ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biovlog and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମୁଁ ଗୋଟେ ଲେଟେଷ୍ଟ ଭିଡ଼ିଓ ଦେଖେଇମି ବା ଯେଉଁ ହାଇଡ୍ରୋପୋନିକ୍ରେ ଲେଟେଷ୍ଟ ସବୁ ଉତ୍ପାଦନ କରାହେଉଛି, ଯେ ଆପଣଙ୍କର ଧଣିଆ ପତ୍ର ହେଉ, ଲେଟେଷ୍ଟ ବିଭିନ୍ନ ପ୍ରକାର 16-17 ପ୍ରକାର ଲେଟେଷ୍ଟ ଅଛି, ସେସବୁ ଉତ୍ପାଦନ କରାହେଉଛୁ। କିଛି ଭାଇ ଆମ ପାଖରୁ ଓଡ଼ିଶା ବାହାରୁ ଟ୍ରେନିଂ ନେଇଥିଲେ, ଅନଲାଇନ୍ ଟ୍ରେନିଂ ନେଇଥିଲେ। ହେଲା ପରେ କିଛି ଗ୍ରୀନ୍ ହାଉସ୍ ଆଉ କିଛି ପଲି ହାଉସ୍ରେ ସେ କରିଛନ୍ତି, ଲେଟେଷ୍ଟ ଉଗେଇଛନ୍ତି। ତ ତା ବାବଦରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ସର୍ଟ ସର୍ଟ ଭିଡ଼ିଓ କେଉଁ ଭଳିଆ ଭାବରେ ହେଇଛି ଆପଣ ଦେଖିପାରୁଥିବେ। ଆପଣ ଯଦି ପଲି ହାଉସ୍ ଭିତରେ ବି ଯଦି ଓଡ଼ିଶା ଭିତରେ ଆପଣଙ୍କର ଲେଟେଷ୍ଟ ଉଗେଇବା ପାଇଁ ବି ଚାହୁଁଛନ୍ତି, ବହୁତ ମଧ୍ୟ ପ୍ରଫିଟ୍ ଆସିବ। ଯଦି ଲେଟେଷ୍ଟ ଭିତରେ ଆପଣ ଖାଲି ଧଣିଆ ପତ୍ର ବି ଚାଷ କରୁଛନ୍ତି, ମାନେ ସମଥିଙ୍ଗ ଆପଣଙ୍କର ଏବେ ଦେଖୁଥିବେ ମାର୍କେଟର ଧଣିଆ ପତ୍ର 50 ଟଙ୍କା 60 ଟଙ୍କା କିଲୋ ରହୁଛି, କିନ୍ତୁ କେବଳ ହେଉଛି ସେଇଟା ହେଉଛି ଡିସେମ୍ବର ମାସଠୁ ନେଇକି ଆପଣଙ୍କର ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ରହୁଛି, କାହିଁକିନା ସେଇଥିପାଇଁ ଧଣିଆ ପତ୍ର ସବୁ ଚାଷୀ ଭାଇମାନେ କରିପାରନ୍ତି। କିନ୍ତୁ ଆଉ ବର୍ଷା ଦିନ ଖରା ଦିନ ଚାଷ କରିପାରନ୍ତିନି, କାହିଁକିନା ସେତେବେଳେ ତାଙ୍କ ପାଇଁ ଟେମ୍ପରେଚର୍ ଠିକ୍ ନଥାଏ ଆଉ ଅସୁବିଧା ବି ହେଇଥାଏ, ବର୍ଷା ଅଧିକା ହେଇଥାଏ। କିନ୍ତୁ ଯଦି ଆପଣଙ୍କର ପଲି ହାଉସ୍ କରିକି ଆପଣ ଯଦି କରୁଛନ୍ତି, ଆପଣଙ୍କର ଧଣିଆ ପତ୍ର ସେଇ ଟାଇମ୍ରେ ଦେଖିବେ ମାର୍କେଟର 200 ଟଙ୍କା 250 ଟଙ୍କା ପର୍ଯ୍ୟନ୍ତ ବି କିଲୋ ଧଣିଆ ପତ୍ର ବର୍ଷା ଦିନ ଆଉ ଖରା ଦିନ ମଧ୍ୟ ଚାଲିଥାଏ। ସେଇ ଟାଇମ୍ରେ ଯଦି ଆପଣ ପଲି ହାଉସ୍ ଭିତରେ କରିବେ, ଆପଣଙ୍କର ବହୁତ ମଧ୍ୟ ଭଲ ମୁନାଫା। ଯେଉଁଠି ଆପଣଙ୍କର ଛୋଟ ଜାଗାରେ ଯେଉଁଠି ଆପଣଙ୍କର କୁଇଣ୍ଟାଲ ଧଣିଆ ପତ୍ର ମାଟିରେ ଉତ୍ପାଦନ କରୁଛନ୍ତି, ଆପଣଙ୍କର ଶୀତ ଦିନେ ଯଦି ଆପଣଙ୍କର ମନେ କରନ୍ତୁ 60 ଟଙ୍କା କିଲୋ ବିକ୍ରି କରୁଛନ୍ତି, କୁଇଣ୍ଟାଲକୁ 6000 ଟଙ୍କା ବିକ୍ରି କରୁଛନ୍ତି, ସେଇ ଜାଗାରେ ଆପଣଙ୍କର କମ୍ ଛୋଟ ଜାଗାରେ କି ଆପଣଙ୍କର 1000ରୁ 2000 ସ୍କୋୟାର ଫୁଟରେ ବି ଆପଣଙ୍କର ହାଇଡ୍ରୋପୋନିକ୍ ସିଷ୍ଟମ୍ରେ କମ୍ ଜାଗା ଭିତରେ ଭର୍ଟିକାଲ୍ ସିଷ୍ଟମ୍ରେ ଷ୍ଟେପ୍ ବାଇ ଷ୍ଟେପ୍ କରି ବା ଆପଣଙ୍କର ଯେଉଁ ଟାୱାର ସିଷ୍ଟମ୍ ଆପଣଙ୍କୁ ଦେଖେଇବି, ଯେଉଁ ମୋଟା 10 ଇଞ୍ଚ ପାଇପ୍ରେ ଟାୱାର ସିଷ୍ଟମ୍ରେ କେଉଁ ଭଳିଆ ଭାବରେ ଆପଣଙ୍କର ହେଇଛି, ସେଇଭଳିଆ ସିଷ୍ଟମ୍ରେ କରିକି ଯଦି ଆପଣଙ୍କର କୁଇଣ୍ଟାଲ ଧଣିଆ ପତ୍ର ବାହାର କରିଦେଉଛନ୍ତି, ସେଇ ଟାଇପ୍ରେ ଆପଣଙ୍କର ବର୍ଷା ଦିନ ହେଉ ବା ଆପଣଙ୍କର ଖରା ଦିନେ ଆପଣ ପାଖାପାଖି 250 ଟଙ୍କା ଲେଖା ବି କିଲୋ ବି ଦେଲେ ବା 200 ଟଙ୍କା ଲେଖା ବି କିଲୋ ଯଦି କୁଇଣ୍ଟାଲ ବାହାର କରିଦେଉଛନ୍ତି, ଆପଣଙ୍କର 2 ଲକ୍ଷ ଟଙ୍କା ଆରାମସେ ଆପଣ ଇନକମ୍ କରିପାରୁଛନ୍ତି। ତ ଏଇଭଳିଆ ସିଷ୍ଟମ୍କୁ ମୁଁ ଆଜି କିଛି ଭାଇ ଆମ ପାଖରୁ ପ୍ରଶିକ୍ଷଣ ନେଇଥିଲେ, ଅନଲାଇନ୍ କ୍ଲାସ୍ ନେଇଥିଲେ। ଅନଲାଇନ୍ କ୍ଲାସ୍ ନେଇସାରିଲା ପରେ ଆମ ସହିତ ସେ କରିଥିଲେ, ଆମେ ତାଙ୍କୁ ଗାଇଡ଼ କରିଥିଲୁ। କଲିକତାରେ ଗୋଟେ ଭାଇ ଅଛନ୍ତି, ଦେଖିବେ କାକୁଡ଼ି ଚାଷ ସବା ଲାଷ୍ଟକୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କାକୁଡ଼ି ଚାଷ କେଉଁ ଭଳି ଭାବରେ ସେ କରିଛନ୍ତି। ନାଳି ସିଷ୍ଟମ୍ରେ ଆମେ ତାଙ୍କୁ ବନେଇଥିଲୁ, ମାନେ ଆପଣଙ୍କର ଯେଉଁ ପାଣି ନାଳି ବୋଲି କୁହନ୍ତି, ସେ ପାଣି ନାଳିରେ ବନେଇକି ସେଥିରେ ଜରି ମେଲେଇକି ଆପଣଙ୍କର ଫ୍ଲାଇବର ଦେଇକି କାକୁଡ଼ି କେରେ ଲଗାଇଥିଲା, ସେଟା ବି ଦେଖିପାରିବେ। ଏବଂ ପଲି ହାଉସ୍ ଭିତରେ କେଉଁଭଳି ଭାବରେ ଆପଣଙ୍କର କରାହେଉଛି ଆମର ଟାୱାର, ଏଫିଲ୍ ଟାୱାର ବୋଲି କୁହାହେଉଛି ସେଟାକୁ, ଟାୱାରରେ କେଉଁଭଳି ଭାବରେ ଆପଣଙ୍କର ସେଟାକୁ ଟାୱାର ସିଷ୍ଟମ୍ କୁହାହେଉଛି, ଯାଇକି 10 ଇଞ୍ଚିଆ ପାଇପ୍ ଆପଣଙ୍କର ପୁରା ସ୍ୱତନ୍ତ୍ର 10 ଫୁଟ 12 ଫୁଟ ଛିଡ଼ା ହେଇକି ଆପଣଙ୍କର କରାହେଉଛି, ସେ ସିଷ୍ଟମ୍ରେ କରିପାରିବେ। ତ ଲେଟେଷ୍ଟ ଗୋଟେ ଏମିତିଆ ଫସଲ ଯାଇକି ଆପଣଙ୍କର ମାସରେ ବି ଆପଣଙ୍କର ଦୁଇଥର ଆପଣ କ୍ରପ୍ କରିପାରିବେ, ମାନେ 15 ଦିନରୁ 20 ଦିନ ଭିତରେ ତାର କ୍ରପ୍ ରହୁଛି। କେବଳ ଲିଫି ଭେଜିଟେବୁଲ୍ ଉପରେ ଆରାମସେ ସୁନ୍ଦର କରିକି ମଧ୍ୟ ଭଲ ଇନକମ୍ କରିପାରିବେ। ତାର କିଛି ମୁଁ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି, ସେଥିପାଇଁ ଭିଡ଼ିଓଟି ଅବଶ୍ୟ ଲମ୍ବା ଯାଇପାରିବ, ସେଥିପାଇଁ ସ୍କିପ୍ କରି କାଟି ଯାଆନ୍ତୁ, ଯାଇକି ଆପଣ ଦେଖିପାରିବେ ହାଇଡ୍ରୋପୋନିକ୍ରେ କେଉଁ ଭଳି ଭାବରେ ଆପଣଙ୍କର ହେଇପାରୁଛି। ତ ସେଥିପାଇଁ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, thank you. ଦେଖନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ ଏବେ।
हमारा लेट्यूस लगा हुआ है, रोमेन लेट्यूस लगा हुआ है, काफ़ी बड़ा बड़ा हो चुका है। और एक्चुअली हम हार्वेस्ट नहीं कर पाए, तो I think इसीलिए बहुत ज़्यादा बड़ा हो चुका है। कुछ रूट्स आप देख रहे हैं इसकी फंसी हुई है पूरी, क्योंकि वाइट रूट्स हैं। अभी मैं आपको और भी दिखा देता हूँ। ये बेबी स्पिनच हमने लगाया था, देखिए इसकी भी रूट्स काफ़ी हेल्दी हो रही है। देखिए बिल्कुल वाइट रूट्स हैं सारी। ये लीफ लेट्यूस लगा हुआ है, ये भी काफ़ी बड़ा हो चुका है, इसकी भी रूट्स लीफ और रोमेन और अपना ये बेबी स्पिनच वगैरह सब है। ये पूरा ऊपर तक भरा हुआ है। आगे का हमने थोड़ा कट भी किया हुआ है, इसे ये पूरा ऊपर तक कुछ प्लांट सूखे हुए हैं। ये भी, इसकी भी रूट्स काफ़ी अच्छी, सबकी काफ़ी हेल्दी हेल्दी रूट्स निकली हुई हैं। ये देखिए।
हाँ।
हाँ, तब क्या था?
ये देखिए, ये वो सिस्टम है जो हमने सहारनपुर में इंस्टॉल किया था। आप इसकी रूट्स देख सकते हैं, ये रूट्स देखिए, white roots, white and healthy roots।
हाँ, वो रिफंड का वो उसमें भी डाउट था कि जैसे अभी कोरोना
अब इसे फ्रूटिंग स्टार्ट हो चुकी है दोस्तों।
हो सकता था कि मना कर दें, बट कहीं ना कहीं उन्हें भी लगा कि हाँ यार इतनी अच्छी पॉलिसी दे रहे हैं।
और ये हमारा सहारनपुर वाला प्रोजेक्ट है। ये कुकुम्बर है, इंग्लिश कुकुम्बर कहते हैं इसे। और आप देख सकते हैं कितने सारे फ्रूट्स लगे हुए हैं इसमें।
हाँ, वो टाइम था। हाँ, ना देना चाहिए।
अभी 4-5 दिन में हार्वेस्टिंग के लिए रेडी हो जाएंगे।
अब काफ़ी
ये हमारा नया सिस्टम है जिसमें आप देख सकते हैं कि कितनी कम जगह में बहुत सारे पौधे लगे हुए हैं। ये हमारा पॉली हाउस है और इस पॉली हाउस में ये लगा हुआ है। और ये जो है ये हमारा NFT system था जिससे हार्वेस्टिंग कर ली गई है। आज ही हार्वेस्टिंग हुई है इसमें। इसमें कोरिएंडर लगे हुए थे, कुछ लेटस थे, तो पालक थी, ठीक है, बहुत सारे फ्लावर्स लगे हुए हैं। Thank you.